ନଦୀ ବନ୍ଧକୁ ଭରସା ବାଉଁଶ ବାଡା। ନଦୀ ବନ୍ଧ ମରାମତି ପାଇଁ ବ୍ୟବହାର ହେଲା ବାଉଁଶ। କାଠ ବଲା ବଦଳରେ ବାଉଁଶ ଲଗାଇ ସବୁ କାମ ସାରିଦେଲେ। ହଁ ଆଜ୍ଞା, ଦେଖୁନାହାନ୍ତି କିପରି ନଦୀ ବନ୍ଧକୁ ସୁରକ୍ଷା ଦେବା ପାଇଁ ବାଉଁଶର ସାହାଯ୍ୟ ନିଆଯାଇଛି। ଏପରି କିଛି ଘଟଣା ଦେଖିବାକୁ ମିଳିଛି ଯାଜପୁର ଦଶରଥପୁର ବ୍ଲକ କୟା ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଠୁଣିପଡ଼ା ଗ୍ରାମ ଦେଇ ପ୍ରବାହିତ ହେଉଥିବା ବୈତରଣୀ ନଦୀ ବନ୍ଧରେ। ଜଳସେଚନ ବିଭାଗ ତରଫରୁ ବନ୍ୟା ସମୟରେ ବନ୍ଧ ଭାଙ୍ଗିବା ବିପଦରୁ ବନ୍ଧକୁ ସୁରକ୍ଷା ଦେବା ପାଇଁ ମରାମତିର ବ୍ୟବସ୍ଥା କରାଯାଇଥିଲା। ହେଲେ କାର୍ଯ୍ୟଟି ଏକ ସ୍ଥାନୀୟ ଲୋକଙ୍କୁ ଦିଆଯାଇଥିବା ବେଳେ ଏହି କାମରେ ଠିକାଦାର ଅଧିକ ଲାଭ ଆଶାରେ କାଠ ବଲା ବଦଳରେ 10ରୁ 15ଟି ବାଉଁଶ ପୋତି ନିମ୍ନମାନର କାମ କରି ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଇ ବିଲ୍ କରିବାକୁ ଚାଲିଛି ମଧ୍ୟ। ଆସନ୍ତୁ ଶୁଣିବା କଣ କହୁଛନ୍ତି ଗ୍ରାମବାସୀ।
ଆସୁଥିଲୁ ବିଲକୁ, ଆମେ ଆସିକି ଦେଖିଲା ବେଳକୁ ପୁରା ଭାଙ୍ଗିକି ପୁରା ନଈ ଟାଣି ନେଇଗଲାଣି, ମାନେ ବନ୍ଧ ସହ। ଆମେ ଗୋଟେ 2 ଘଣ୍ଟା ଭିତରେ ଆସିକି ଦେଖିକି ଯାଇ ଖବର ଦେବାକୁ ପ୍ରଶାସନକୁ, ଆସିକି ନଈ ବନ୍ଧ ପାଖରେ ପହଞ୍ଚିଲା ବେଳକୁ ଟୋଟାଲ୍ ଟାଣି ନେଇସାରିଲାଣି ନଈ ବନ୍ଧ। ଆଉ ମାନେ ଆଜି ରାତି ସୁଦ୍ଧା ବନ୍ଧ ଟାଣି ନେଇଯିବ ନଈ ଗର୍ଭ ଭିତରକୁ। ଦେଖି ଯାଇଥିଲେ, ଖାଲି ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, କିଛି ଅବଧି କାର୍ଯ୍ୟକ୍ରମ ହେଇନାହିଁ।
ସୂଚନା ମୁତାବକ, ବନ୍ୟା ସମୟରେ ଦଶରଥପୁର ବ୍ଲକରେ ବୈତରଣୀ ଓ କାଣୀ ନଦୀର ବିଭିନ୍ନ ସ୍ଥାନରେ ବନ୍ଧ ଧସିବା ଓ ବନ୍ଧ ବୁଡ଼ିବା ଭଳି ସ୍ଥିତି ଟଳି ଯାଇଥିଲେ ବି ବନ୍ୟା ଛାଡ଼ିବା ପରେ ପୁଣି ଦଶରଥପୁର ବ୍ଲକ କୟାଁ ପଞ୍ଚାୟତ ସ୍ଥିତ ଗୁଣ୍ଠୁଣିପଡ଼ାଠାରେ ବୈତରଣୀ ନଦୀ ପଠା 50 ଫୁଟରୁ ଅଧିକ ଧସି ଯାଇଛି।
ଇଏ ଯେଉଁ ଆମର ସମସ୍ୟା ବନ୍ୟାର, ଏଇ ଦୁଇ ତିନିଟା ବନ୍ୟା କଥା ହେଇଗଲାଣି, କୌଣସି ପ୍ରଶାସନର କୌଣସି ଆମେ କିଛି ସହାୟତା ପାଉନୁ। ଗୋରୁ ଗାଈ ନେଇକି ଚାଷ ବୃତ୍ତି ସବୁ। ଆଜି ଦେଖନ୍ତୁ, ଏଇ ଘଣ୍ଟାକ ଭିତରେ ଇଏ ଯେତିକି ଆମର ସବୁ ନଈ ଧାର ଦିଆହେଇଥିଲା ବା ନଈ ଧାର ଅଛି, ସେମାନେ ସବୁ ଗଳି ବାଳି ପଡ଼ିଲାଣି। ଏବେ ବି ଆପଣ ଯେଉଁ ଠିଆ ହେଇଛନ୍ତି ସେ ଜାଗାରେ ବି ଗଳୁଛି, ଦେଖିପାରୁଥିବେ।
ବନ୍ଧ ଠାରୁ ଜଳସ୍ତର 15ରୁ 20 ଫୁଟ ତଳେ ଥିଲେ ବି ନଦୀ ପଠା ଧସି ଅଞ୍ଚଳବାସୀଙ୍କୁ ବିପଦ ମୁହଁକୁ ଟାଣି ଆଣିଛି। ବନ୍ୟା ଛାଡ଼ ପରେ ନଦୀରେ ଏପରି ପଠା ଧସିବା ନିଶ୍ଚିତ ବିପଦର କାରଣ ବୋଲି ଅଞ୍ଚଳବାସୀ କହିଛନ୍ତି। ନଦୀ ପଠା ଧସିଲା ପରେ ଯଦି ବନ୍ଧ ଧସିବ, ତେବେ ବୈତରଣୀ ନଦୀ କୟାଁ ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହେବ। ତେଣୁ ଏମିତି ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ତେବେ ବାଉଁଶରେ ମରାମତି କରାଯାଇଥିବା ଜାଫର ବିପଦର ମୁଖ୍ୟ କାରଣ ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଅଞ୍ଚଳବାସୀଙ୍କୁ ମରଣ ମୁହଁକୁ ଠେଲି ଦେଇଥିବା ଏବଂ ମନମୁଖୀ ନିମ୍ନମାନର କାର୍ଯ୍ୟ କରିଥିବା ଠିକାଦାରଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର, ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀ। ଯାଜପୁର ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ,